ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ରେଲୱେରେ ଆପଣମାନଙ୍କୁ ବହୁତ ବଡ଼ ରିକ୍ରୁଟମେଣ୍ଟ 2021ର ବାହାରିଛି। ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଯାହାକି 2532ଟି ପୋଷ୍ଟ। ଦେଖନ୍ତୁ, ଆଜି 6/2/2021ରେ ପୋଷ୍ଟ ଡେଟ୍ ରହିଛି। ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲାଏ ଆଜିଠୁ ହେଉଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଏଇ ବଡ଼ ଅପଡ଼େଟ୍, ଯାହାକି ବହୁତ ବଡ଼ ପଦବୀ ବାହାରିଛି, 2532ଟି ପଦବୀ। ତ ଆପଣ କେମିତି ଅନଲାଇନ୍ କରିବେ ଏବଂ ଏହାର ଡିଟେଲ୍ସ କ'ଣ କ'ଣ ଅନଲାଇନ୍ ଟାଇମ୍ରେ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଦଶମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ କି ନାହିଁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି କ୍ୟାଣ୍ଡିଡେଟ୍ should pay. ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। Payment can be done through online gateway. ତ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି 6/2, 6 ଫେବୃଆରୀ 2021 ଏଟ୍ 11 ବଜାରୁ ରହିଛି ଏବଂ କ୍ଲୋଜିଂ ଡେଟ୍, ଯାହାକି ଲାଷ୍ଟ ଡେଟ୍ ରହିଛି 5/3/2021। ତ ଏଠି ଦେଖନ୍ତୁ, age limited minimum 15 year, maximum 24 year. Age relaxation is applicable as per rules. Qualification କ'ଣ ରହିଛି ଏଠି ଦେଖନ୍ତୁ। Qualification: candidate should possess must have passed 10 class examination or its equivalents under 10+2 examination system with minimum 50% mark ରଖିବାକୁ ପଡ଼ିବ and also possess national trade certificate ITI in the related trades. ଦେଖନ୍ତୁ, vacancy details, apprentice division name ରହିଛି, ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି ସେଇଟା ମଧ୍ୟ ଦେଖିପାରିବେ। ମୁମ୍ବାଇ କ୍ଲଷ୍ଟର। ଦେଖନ୍ତୁ, ଏଠି ଆପଣଙ୍କୁ ଏଭଳି ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିପାରିବେ କେଉଁଠି କେତେ ପୋଷ୍ଟ ରହିଛି। କ୍ୟାରିଏଜ୍ ଆଣ୍ଡ ୱାଗନ୍ କଲ୍ୟାଣ ଡିଜେଲ ସିଟ୍, ଏମିତି ଆପଣମାନଙ୍କୁ ସମସ୍ତ ଏଠି ଲିଷ୍ଟ ଆସିଯିବ। ତାପରେ ଆପଣ ଆପ୍ଲାଏ ଅନଲାଇନ୍ରେ ମୁଁ ଆପଣମାନେ କେମିତି କେଉଁ ୱେବସାଇଟ୍ରେ କରିବେ, ଦେଖନ୍ତୁ, rrccr.com। ଆପଣ ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ rrccr.comରେ, ରେଲୱେ ରିକ୍ରୁଟମେଣ୍ଟ କେଲ୍ ସେଣ୍ଟ୍ରାଲ ରେଲୱେ। ତ ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ଟି ମିଳିଯିବ ଏହି ୱେବସାଇଟ୍ରେ। ତ ଆପଣମାନେ ନୋଟିଫିକେସନ୍ ମୁଁ ଦେଖାଇ ଦେଉଛି, ଯାହାକି କ'ଣ କ'ଣ ରହିଛି ଡିଟେଲ୍ସ। ଏହି PDF ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଡାଇରେକ୍ଟ ଯାଇକି ଓପନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସେଣ୍ଟ୍ରାଲ ରେଲୱେର ଆପଣମାନଙ୍କୁ ଏଇ PDFଟି ଓପନ୍ ହେଇଯାଇଛି। ତ ନୋଟିଫିକେସନ୍ ଦେଖନ୍ତୁ କ'ଣ କ'ଣ ରହିଛି ଏଠି। ଓପନିଂ ଡେଟ୍ ଅନଲାଇନ୍, ଯାହାକି ଆପ୍ଲିକେସନ୍ ଆଜି 6/2ରୁ ଷ୍ଟାର୍ଟ ହେଇଛି। ମୁଁ ଆଗରୁ କହିଥିଲି, ଯାହାକି ଅନଲାଇନ୍ ଆପ୍ଲାଏ ହେବ ଏଇଟା। ଆପଣ ଅନଲାଇନ୍ ଆପ୍ଲାଏ ww.rrccr.comରେ ଆପଣ କରିପାରିବେ। ଏଠି ମୋଡ଼୍ ଅଫ୍ ସିଲେକ୍ସନ୍, ଆପଣ ଏଠି 10ରୁ ଯଦି ଆପଣ ସମସ୍ତ ବିଷୟରେ ପ୍ରସ୍ତୁତ, ମେରିଟ୍ ତାଲିକା ଆଧାରରେ ଚୟନ ହେବ। ପ୍ରାର୍ଥୀ ଯେଉଁମାନେ ବିଜ୍ଞପ୍ତି ବିରୁଦ୍ଧରେ ଆବେଦନ କରନ୍ତି, ଯୋଗ୍ୟତା ତାଲିକା ହେବ। ମାଟ୍ରିକରେ ଶତକଡ଼ା ମାର୍କ ଆଧାରରେ ପ୍ରସ୍ତୁତ ସର୍ବନିମ୍ନ 50%, 50% aggregate mark plus ବାଣିଜ୍ୟରେ ITI mark apprenticeship କରିବାକୁ ହେବ। ସରଳ ଆଧାରରେ ପ୍ୟାନେଲ୍ ହେବ। ମାଟ୍ରିକ ଏବଂ ITIରେ ହାରାହାରି ମାର୍କ ରହିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ କଲ୍ୟାଣ ଡିଜେଲ ସିଟ୍, ଏମିତି ଆପଣ ଭ୍ୟାକେନ୍ସି ଆପଣଙ୍କର ଦେଖିପାରିବେ। ପୁନେ, ନାଗପୁର, ସୋଲାପୁର ଏଠି ରିକ୍ରୁଟମେଣ୍ଟ ବାହାରିଛି। ଏଭଳି ଭାବରେ ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଫିଲ୍ଟର ୱିଲ୍ଟର ଏମିତି ଆପଣଙ୍କୁ ଏଠି OBC, unreserved, SC, ST ପାଇଁ ଭ୍ୟାକେନ୍ସି ଲିଷ୍ଟ ଆସିଯାଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଲିଜିବଲ୍ କଣ୍ଡିସନ୍ ଆପଣ କ'ଣ କରିବାକୁ ପଡ଼ିବ। ଏଲିଜିବଲ୍ କଣ୍ଡିସନ୍ ଯାହାକି ଏଠି PWN, person with disability, ଏଟା ସମସ୍ତ ଆପଣ ପଢ଼ିପାରିବେ। ତ ଏଲିଜିବଲ୍ କଣ୍ଡିସନ୍ କ'ଣ ରହିଛି ଦେଖନ୍ତୁ, 15 year, should not have complete 24 year of age 1/1/2021। ଦେଖନ୍ତୁ, ଏତିକି ଭିତରେ ଆପଣଙ୍କୁ ହେଇଥିବା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର। ତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଠି ଲିଷ୍ଟ ରହିଛି। ଏଠି ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ରହିଛି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ ଆଗରୁ କହିସାରିଛି। ତାପରେ ଆପଣ ଏଠି ଦେଖିପାରିବେ, ପେମେଣ୍ଟ ଫିଜ୍ ମଧ୍ୟ ଆପଣଙ୍କୁ ଦେଖନ୍ତୁ ଏଠି 100 ଟଙ୍କା ରହିଛି। Fee payment will have to be made online through payment gateway as part of online application process as under. ତ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏଠି ଦେଖନ୍ତୁ କେମିତି ଆବେଦନ କରିବେ। How to apply candidate of online. ଆପଣ rrccr.comରେ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ଯାହାକି ww.rrccr.com approved।
ଫିଲିଂ ଅନଲାଇନ୍ ଆପ୍ଲିକେସନ୍, ଯାହାକି ଆପଣ ପର୍ସନ୍ ବାୟୋଡାଟା ଦେବାକୁ ପଡ଼ିବ। ନୋଟ୍ ଦେଖନ୍ତୁ, ଏଠି ଆଧାର କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ଏନରୋଲମେଣ୍ଟ ନମ୍ବର ମଧ୍ୟ 28 ଡିଜିଟାଲର ଦେବାକୁ ପଡ଼ିବ। ଆପଣଙ୍କୁ ID, voter ID, passport size କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ଆପଣଙ୍କୁ ଯେକୌଣସିଟି ଦେବାକୁ ପଡ଼ିବ। ତଳେ ଦେଖନ୍ତୁ, ଆପଣଙ୍କୁ ଅରିଜିନାଲ୍ ଆଧାର ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଏମିତି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। Father name, date of birth, ଯାହାକି ଏଠି ମେନସନ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଭେରିଫାଏ ଲୋଡ଼, ଏମିତି ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ତଳେ ଦେଖନ୍ତୁ ଏବଂ କେମିତି ଆପଣ କେଉଁ ସାଇଜ୍ର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ମୁଁ ଏ ଭିଡ଼ିଓରେ ଲାଷ୍ଟରେ କହୁଛି। ତ ଦେଖନ୍ତୁ, ଆପଣ ଇମେଲ୍ କିମ୍ବା SMS ଦ୍ୱାରା ଆପଣଙ୍କୁ ଏଇଟା ପଠାଇ ଦିଆଯିବ, ଯେଉଁଟାକି OTP। ଏମିତି ଭେରିଫାଏ ହେଲା ପରେ ଆପଣଙ୍କୁ ID, email ID କିମ୍ବା ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ଏମିତି ବହୁତ ସାରା କଣ୍ଡିସନ୍ ଏଠି ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତଳେ ଦେଖନ୍ତୁ, scan photography, soft copy of photography, ଆପଣଙ୍କର ଫଟୋ କେତେ ସାଇଜ୍ରେ ଏଠି ସମସ୍ତ ଲେଖା ହେଇଛି, ଯାହାକି ସ୍କାନ୍ 3.5ରେ ସିଏମ୍ରେ ଆପଣଙ୍କୁ JPG କରିକି ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ବି ଅପଲୋଡ଼େଡ଼, ଯାହାକି କେଉଁ ସାର୍ଟିଫିକେଟ୍ କେତେରେ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ, ସେ PDFରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଯଦି କେମିତି ଅନଲାଇନ୍ ଆପ୍ଲାଏ କରାଯିବ ତାହାର ଭିଡ଼ିଓ ଯଦି ଅପଲୋଡ଼ କରିବାକୁ କମେଣ୍ଟ କରନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।